Subscribe now and press the bell icon. Never miss an update.
Hello friend, କ'ଣ ଆପଣ ଡରୁଛନ୍ତି କି ଆପଣ ପସନ୍ଦ କରୁଥିବା ଝିଅଟିକୁ ନିଜର ମନ କଥା କହିବା ପାଇଁ? ଆପଣ ଡରୁଛନ୍ତି କି କାଳେ ସେ ଆପଣଙ୍କୁ ମନା କରିଦେବେ, ନା ବନ୍ଧୁତା ଭାଙ୍ଗିଯିବାର ଡରରେ ଆପଣ ନିଜର ମନ କଥା କହିପାରୁନାହାନ୍ତି? ତ ଫ୍ରେଣ୍ଡ, ଏମିତି କ'ଣ ଉପାୟ ଅଛି ଯାହାଦ୍ୱାରା ଝିଅଟିଏ ନିଜେ ଆପଣଙ୍କୁ ପ୍ରପୋଜ୍ କରିବେ ବା ନିଜର ମନ କଥା କହିବେ? ତ ଫ୍ରେଣ୍ଡ, ଚାଲନ୍ତୁ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଉପାୟଟି ହେଲା, କେବେ ବି ତରତର ହେବେନି। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତା ସହିତ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ତ କେବେ ବି ତରତର ହେବେନି ଆଉ ଦୁହେଁ ଦୁହିଁଙ୍କୁ ସମୟ ଦେବେ। ସେମିତି କିଛି ବି ମାନେ ନାହିଁ, ଯଦି ଆପଣ ଗୋଟେ ଝିଅକୁ ପସନ୍ଦ କରୁଛନ୍ତି ତ ସେ ବି ଆପଣଙ୍କୁ ପସନ୍ଦ କରୁଛି। ସବୁ ପୁଅମାନେ ଏହି ଭୁଲ କରନ୍ତି, କିଛି ଦିନ ବନ୍ଧୁତା ରଖିଲା ପରେ ସିଧା I love you କହିଦିଅନ୍ତି ଆଉ ସେ ଝିଅ ଆପଣଙ୍କୁ ମନା କରିଦିଅନ୍ତି। ତ ଫ୍ରେଣ୍ଡ, ଏମିତିରେ ଆପଣ ସେ ଝିଅ ସହିତ ବହୁତ ସମୟ କଟାନ୍ତୁ ଆଉ ସେ ଝିଅଟିକୁ ଇସାରା ଦିଅନ୍ତୁ, ଯେମିତି ସେ ଜାଣିପାରିବ ଆପଣ ତାକୁ ପସନ୍ଦ କରୁଛନ୍ତି। କିନ୍ତୁ କେବେ ବି ନିଜ ମନ କଥା କୁହନ୍ତୁ ନାହିଁ ଯେପର୍ଯ୍ୟନ୍ତ ସେ ଆପଣଙ୍କୁ ଇସାରା ଦେଇନାହାନ୍ତି। ଦ୍ୱିତୀୟ ଉପାୟରେ ହେଲା, ଆପଣ ସବୁବେଳେ ଝିଅଟିକୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ଝିଅମାନଙ୍କୁ ଏମିତି ହିଁ ଲାଇଫ୍ ପାର୍ଟନର୍ ବା ଜୀବନସାଥୀ ଦରକାର, ଯିଏକି ତାଙ୍କୁ ସବୁବେଳେ ଖୁସିରେ ରଖିବେ। ଆପଣ ତାଙ୍କୁ କିଛି ସରପ୍ରାଇଜ୍ ବା ଗିଫ୍ଟ ଦିଅନ୍ତୁ। ଏହିପରି କିଛି ଦିନ ପରେ ଝିଅ ନିଜେ ହିଁ ଆପଣଙ୍କୁ ଇସାରା ଦେବେ ବା ନିଜର ମନ କଥା କହିପାରନ୍ତି। ତୃତୀୟରେ ହେଲା, ଝିଅଟିର ସାମ୍ନାରେ କିଛି ଏମିତି କଥା କୁହନ୍ତୁ ନାହିଁ ଯାହାଦ୍ୱାରା ତାଙ୍କର ମନ କଷ୍ଟ ହେବ ଆଉ ତାଙ୍କୁ ଭଲ ଲାଗିବନି। ତ ଆପଣ ସବୁବେଳେ ଚେଷ୍ଟା କରିବେ ଝିଅଟି ସାଙ୍ଗମାନଙ୍କ ଆଗରେ ବା ସବୁବେଳେ ଝିଅଟିର ପ୍ରଶଂସା କରିବେ ଆଉ ସବୁବେଳେ ତା ଡ୍ରେସ୍ର ପ୍ରଶଂସା କରିବେ, ତେବେ ସେ ଝିଅ ଆପଣଙ୍କୁ ପସନ୍ଦ କରିବାକୁ ଲାଗିବ ଆଉ ନିଜର ମନ କଥା ଆପଣଙ୍କୁ କହିବ। ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି।